ତୁମକୁ ଏତେ କଥା ପଚାରିଲ। ଏଇଠି ବସିଯା ହାରେ।
ଏଇଟା କାଢିବି କେମିତି?
ତାଙ୍କର ସ୍କୁଲ ଥାଉ ଖାଲି ଆଇଡି
ବସି ପଡ, ବସି ପଡ, ବସି ପଡ।
ଆପଣଙ୍କୁ କେତେଥର କହିଲିଣି, ଏବେ କ'ଣ କହିବି?
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আর ଶିକ୍ଷକ ଯଦି ରାଜରାସ୍ତାରେ, ସରକାର ତୁମେ କାହା ସ୍ୱାର୍ଥରେ? ଶିକ୍ଷକ ଯଦି ରାଜରାସ୍ତାରେ, ସରକାର ତୁମେ କାହା ସ୍ୱାର୍ଥରେ? ଶିକ୍ଷକକୁ ଯଦି ସମ୍ମାନ ନାହିଁ, ସରକାର ତୁମେ କାହା ପାଇଁ? ଆରେ ଶିକ୍ଷକ ଯଦି ସମ୍ମାନ ନାହିଁ, ସରକାର ତୁମେ କାହା ପାଇଁ?
ମାଡ଼ି ଚାଲ।
ଦରମାର ହାର ସବୁଠୁ କମ୍ ଥିଲା। ଭାରତବର୍ଷରେ ଏମିତି କୋଉ ରାଜ୍ୟ ନାହିଁ ଯୋଉଠି ଶିକ୍ଷକମାନେ ମାତ୍ର 2200 ଟଙ୍କା ଗ୍ରେଡ୍ ପେ ପାଆନ୍ତି। ଭାରତବର୍ଷରେ ଏମିତି କୌଣସି ଶିକ୍ଷକ ନାହାନ୍ତି, କୌଣସି ସରକାର ନାହିଁ ଶିକ୍ଷକମାନଙ୍କୁ ଏଠି ସର୍ବନିମ୍ନ ଦରମା ଦଉ। ଓଡ଼ିଶା ଏକମାତ୍ର ରାଜ୍ୟ, କେରଳ, ତ୍ରିପୁରା ଭଳି ରାଜ୍ୟ, ସବୁଠୁ ଛୋଟ ଛୋଟ ରାଜ୍ୟ, ସେଠି ଶିକ୍ଷକମାନେ ମଧ୍ୟ ତାଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଛି। ଭାରତବର୍ଷରେ ଏକମାତ୍ର ରାଜ୍ୟ ଯୋଉଠି ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏକ ନମ୍ବର, କିନ୍ତୁ ଶିକ୍ଷକ ହେଉଛନ୍ତି ସବୁଠୁ ତଳେ। ତାଙ୍କୁ 2200 ଗ୍ରେଡ୍ ପେରେ ଦଉଛନ୍ତି ଦରମା ସପ୍ତମ ବେତନ କମିଶନ। ବଡ଼ ଦୁର୍ଭାଗ୍ୟ, ବଡ଼ ଦୁର୍ଭାଗ୍ୟ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କର। ଏବେ କଣ ଘଟୁଛି?